ଆଜି ଆମେ ପଢ଼ିବା ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ। ତେଣୁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କେଉଁଠାରୁ ନିରୂପଣ କରାଯାଏ ନା ପ୍ରଭେଦକକୁ ବିଚାରକୁ ନେଇ ନିରୂପଣ କରାଯାଏ। ପ୍ରଭେଦକ କହିଲେ ଆମେ କ'ଣ ବୁଝିବା ନା ପ୍ରଭେଦକ କହିଲେ ଆମେ ଡିକୁ ବୁଝିବା, ଅର୍ଥାତ୍ ପ୍ରଭେଦକକୁ କ୍ୟାପିଟାଲ ଡି ଦ୍ୱାରା ସୂଚିତ କରାଯାଏ। ପୂର୍ବ ଭିଡ଼ିଓରେ ଆମେ ପ୍ରଭେଦକ ବିଷୟରେ ଜାଣିଛୁ। ତେଣୁ କ୍ୟାପିଟାଲ ଡି ର ମୂଲ୍ୟ ହେଉଛି ବା କ୍ୟାପିଟାଲ ଡି ର ଅର୍ଥ ହେଉଛି b square minus 4ac। ତେଣୁ ଦ୍ୱିଘାତ ସମୀକରଣରୁ ଏଇ ଡି ବା ପ୍ରଭେଦକ, ଡିଟାକୁ କ'ଣ କୁହାଯାଏ ନା ପ୍ରଭେଦକ। ଏଇ ପ୍ରଭେଦକକୁ ବିଚାରକୁ ନେଇ ମୂଳଦ୍ୱୟର ସ୍ୱରୂପ ନିରୂପଣ କରାଯାଏ। ତେଣୁ ଏଇ ଡିର ମୂଲ୍ୟ କ'ଣ କ'ଣ ହେବ, ସେଇଠୁ ବିଚାରକୁ ନେଇ ଆମେ ନିରୂପଣ କରିବା। ତେଣୁ ଯଦି ଡିର ମୂଲ୍ୟଟା ଡି ଗ୍ରେଟର ଦେନ୍ 0 ହେଲା, ଅର୍ଥାତ୍ ଡିର ମୂଲ୍ୟଟା 0 ଠାରୁ ବଡ଼ ହେଲା, ତେବେ କ'ଣ ହେବ? ଏବଂ ଏଇଟା ପ୍ରଥମ କେସ୍। ଏବଂ ଦ୍ୱିତୀୟ କେସ୍ ହେଉଛି ଯଦି ଡିର ମୂଲ୍ୟଟା 0 ହେଇଗଲା, ଅର୍ଥାତ୍ ଯଦି d is equal to 0 ହେଲା, ତେବେ କ'ଣ ହେବ, ସେଟା ବିଷୟରେ ଜାଣିବା। ଏଇଟା ହେଉଛି ଦ୍ୱିତୀୟ କେସ୍। ଏବଂ ତୃତୀୟ କେସ୍ରେ କ'ଣ ହେଉଛି? ଏବଂ ତୃତୀୟ କେସ୍ରେ ହେଉଛି ଡି ଲେସ୍ ଦେନ୍ 0, ଅର୍ଥାତ୍ ଡିର ମୂଲ୍ୟ ଯଦି 0 ଠାରୁ କମ୍ ହେଲା, ତେବେ କ'ଣ ହେବ? ତେଣୁ ପ୍ରଥମେ ଆମେ ଡିର ମୂଲ୍ୟ 0 ଠାରୁ ବଡ଼ ନେବା ବା ଡି ଗ୍ରେଟର ଦେନ୍ 0 ନେବା। ଯଦି ଡିର ମୂଲ୍ୟଟା କ'ଣ ହେବ ନା 0 ଠାରୁ ବଡ଼ ହୁଏ, ତେବେ ମୂଳଦ୍ୱୟ କ'ଣ ହେବ ନା ବାସ୍ତବ ଏବଂ ଅସମାନ। ଅସମାନ ଅର୍ଥ ଯଦି ମୂଳଦ୍ୱୟ ଆଲଫା ଏବଂ ବିଟା ହୁଅନ୍ତି, ତାହେଲେ alpha not equal to beta ହେବେ ଏବଂ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ହେବେ ଆଉ ଅଲଗା ଅଲଗା ହେବେ। ଦୁଇଟା ଆଲଫା ଅଲଗା ବାହାରିବ, ବିଟା ଅଲଗା ବାହାରିବ। ଏବଂ ବୀଜଦ୍ୱୟ କ'ଣ ହେବେ ନା ଏଇଟା ଯଦି ଆଲଫା ହୁଏ, alpha is equal to minus b plus root d by 2a ଏବଂ ବିଟା is equal to କ'ଣ ହେବ ନା minus b minus root d by 2a ହେବ। ଯଦି ମୂଳଦ୍ୱୟ ବାସ୍ତବ ହେଲା, ବାସ୍ତବ ହେଲେ କ'ଣ ହେବ ନା ବାସ୍ତବ କହିଲେ ଆମେ ଦୁଇଟି ସଂଖ୍ୟା ବୁଝିଥାଉ, କ'ଣ ନା ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସମାହାରକୁ ବୁଝିଥାଉ। ଏବଂ ଯଦି ଡିର ମୂଲ୍ୟ 0 ଠାରୁ ବଡ଼ ହେଲା, ତେବେ କ'ଣ ହେବ ନା ହେଇପାରେ ସେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, କିମ୍ବା ହେଇପାରେ ସେ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇନପାରେ ବା ପୂର୍ଣ୍ଣବର୍ଗ ସଂଖ୍ୟା ହେଇନଥିବ। ତେଣୁ ଉଭୟର ମୂଲ୍ୟ 0 ଠାରୁ ବଡ଼ ହେବ। ତେଣୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ମୂଳଦ୍ୱୟ କ'ଣ ହେଲା ନା ପୂର୍ଣ୍ଣବର୍ଗ ସଂଖ୍ୟା ବା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅନ୍ୟଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ଡିର ମୂଲ୍ୟ, ତେବେ ମୂଳଦ୍ୱୟ କ'ଣ ହେବେ ନା ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ଅସମାନ ଅର୍ଥାତ୍ alpha not equal to beta ହେବେ ଏବଂ ବୀଜଦ୍ୱୟ ବାହାରିଯିବ, ଆଲଫା ଅଲଗା ବାହାରିବ, ବିଟା ଅଲଗା ବାହାରିବ। ଏହାପରେ କ'ଣ ହେବ ନା ମୂଳଦ୍ୱୟ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହୁଅନ୍ତି, ତେବେ କ'ଣ ହେବ? ଯଦି ମୂଳଦ୍ୱୟ ପୂର୍ଣ୍ଣବର୍ଗ, ଯଦି ଡିର ମୂଲ୍ୟଟା, ସରି, ଯଦି ଡିର ମୂଲ୍ୟଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ, ତେବେ କ'ଣ ହେବ ନା ତେବେ ମୂଳଦ୍ୱୟ ଅପରିମେୟ ହେବ ଏବଂ ଅସମାନ ହେବେ। ଅସମାନ ଅର୍ଥାତ୍ alpha not equal to beta। ଏବଂ ଦ୍ୱିତୀୟ କେସ୍ରେ କ'ଣ ନା ଡି ବା ପ୍ରଭେଦକର ମୂଲ୍ୟ ଯଦି 0 ହେଇଗଲା, ଅର୍ଥାତ୍ ପ୍ରଭେଦକର ମୂଲ୍ୟଟା 0 ସହିତ ସମାନ ହେଇଗଲା, ତେବେ କ'ଣ ହେବ ନା ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବେ। ବାସ୍ତବ କହିଲେ ଆମେ ପରିମେୟ ସଂଖ୍ୟା ମଧ୍ୟ ବୁଝିଥାଉ। ତେଣୁ ମୂଳଦ୍ୱୟ କ'ଣ ହେବେ ନା ବାସ୍ତବ ହେବେ ଏବଂ ସମାନ ହେବେ। ସମାନର ମୂଲ୍ୟ ଅର୍ଥାତ୍ ଯଦି ମୂଳଦ୍ୱୟ ଆଲଫା ଏବଂ ବିଟା ହୁଅନ୍ତି, ତେବେ alpha is equal to beta ହେବ। ଅର୍ଥାତ୍ alpha is equal to beta ଯଦି ହେଇଗଲେ, ତାହେଲେ ମୂଳଦ୍ୱୟ ଗୋଟେ ହିଁ ବାହାରିବ, ଅର୍ଥାତ୍ alpha is equal to minus b by 2a is equal to beta। ତେଣୁ ଏଇଟା ହିଁ ଗୋଟେ ହିଁ ମୂଲ୍ୟ ବାହାରିବ, ଅର୍ଥାତ୍ ମୂଳଦ୍ୱୟ ଏକ ହେଇଯିବେ ସେତେବେଳେ। ଏବଂ ତୃତୀୟ କେସ୍ରେ କ'ଣ ଅଛି ନା ତୃତୀୟ କେସ୍ରେ ଯଦି ଡିଟା 0 ଠାରୁ ଛୋଟ ହେଲା ବା ଡି ଲେସ୍ ଦେନ୍ 0 ହେଲା, ତେବେ କ'ଣ ହେବ ନା ମୂଳଦ୍ୱୟ ଅବାସ୍ତବ ହେବେ। ଅର୍ଥାତ୍ ଅବାସ୍ତବର ଅର୍ଥାତ୍ ବାସ୍ତବ ମୂଳ ନାହିଁ, ସେମାନଙ୍କର ବାସ୍ତବ ମୂଳ ବାହାରିବ ନାହିଁ। ତେଣୁ ଆମେ ମୂଳଦ୍ୱୟର ସ୍ୱରୂପ ବିଷୟରେ ଜାଣିଲେ, ଯଦି ଡିର ମାନ କ'ଣ ହେବ, ମୂଳଦ୍ୱୟ କ'ଣ ହେବେ ଏବଂ ବୀଜଦ୍ୱୟ କ'ଣ କ'ଣ ହେବେ। ଏହାପରେ ଗୋଟେ ଉଦାହରଣ ନେଇ ଦେଖିବା। ଉଦାହରଣ ନେବା, ଗୋଟେ ସମୀକରଣ ନେବା। ପ୍ରଥମେ ଗୋଟେ ସମୀକରଣ ନେବା, ଦ୍ୱିଘାତ ସମୀକରଣ x square minus 2x minus 8 equal to 0। ଏଇଟା ଗୋଟେ ସମୀକରଣ ନେଲେ। ଏହି ସମୀକରଣ କ'ଣ ବାହାର କରିବା ନା ମୂଳଦ୍ୱୟର ସ୍ୱରୂପ ଆମେ ନିର୍ଣ୍ଣୟ କରିବା। ତେଣୁ ପ୍ରଥମେ କ'ଣ ବାହାର କରିବା? ପ୍ରଥମେ ହେଉଛି ଏ ବି ସିର ମୂଲ୍ୟ ବାହାର କରିବା। A is equal to 1, b is equal to minus 2 ଏବଂ c is equal to minus 2। ଏହାପରେ କ'ଣ ବାହାର କରିବା? ପ୍ରଭେଦକ ବା ଡିର ମୂଲ୍ୟ ବାହାର କରିବା। ଆମେ ଜାଣିଛୁ ଡିର ମୂଲ୍ୟ is equal to b square minus 4ac। ଅର୍ଥାତ୍ ବି ସ୍କୋୟାର ଅର୍ଥାତ୍ ହେଉଛି ମାଇନସ୍ 2ର square minus 4 into a ହେଉଛି 1 ଇଣ୍ଟୁ ସି, ସିଟା ହେଉଛି ମାଇନସ୍ 8। ଏଟା ମୂଲ୍ୟ କେତେ ବାହାରିବ ନା 4 plus 32 is equal to 36। ତେଣୁ 36ଟା କ'ଣ ହେଲା? 36ଟା ଆମେ ଜାଣିଲେ ଯେ 36ଟା ଡି ଠାରୁ କ'ଣ ହେବ, ସରି, ହଁ, ଡିର ମୂଲ୍ୟଟା, ସରି, ଡି 0 ଠାରୁ ବଡ଼ ହେଲା। ତେଣୁ 0 ଠାରୁ ଯଦି ବଡ଼ ହେଲା ଡି, ତେବେ କ'ଣ ହେବ ନା।
ଦୁଇଟି ସଂଖ୍ୟା ଆସିପାରେ, ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା, ଆଉ ଗୋଟେ ହେଉଛି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆମେ ଜାଣିଛୁ 36 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ହେତୁ ମୂଳଦ୍ୱୟ କ'ଣ ହେବେ ନା ମୂଳଦ୍ୱୟ ପରିମେୟ ଏବଂ ଅସମାନ ହେବେ, ଅର୍ଥାତ୍ ଆଲଫା ଏବଂ ବିଟା ପରସ୍ପର ସହିତ ଅଲଗା ହେବ। ତେଣୁ ଏହିପରି ଭାବେ ଆମେ କ'ଣ କରିବା ନା ଦ୍ୱିଘାତ ସମୀକରଣରୁ ମୂଳଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିପାରିବା ବା ନିରୂପଣ କରିପାରିବା।